ଅଧିବେଶନ ପୂର୍ବରୁ ଆଜି ତିନି ଦଳର ବିଧାୟକ ଦଳ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ଭିସି ଜରିଆରେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ବସିଥିବା ଏହି ବୈଠକରେ ବିଧାନସଭା ରଣନୀତି ଏବଂ ବିରୋଧୀଙ୍କୁ ମୁକାବିଲା ନେଇ ଆଲୋଚନା ହୋଇଛି। ସେପଟେ ବଜେଟ୍ ଅଧିବେଶନ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗରେ କିଭଳି ସରକାରଙ୍କୁ ଘେରାଯାଇପାରିବ ସେଥିନେଇ ରଣନୀତି ପ୍ରସ୍ତୁତ କରାଯାଇଥିଲା। ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଶିକ୍ଷା, ଚାଷୀ, ବିଜୁଳି ସମସ୍ୟା, ଜଳସେଚନ, ହାତୀ ମୃତ୍ୟୁ, ବେକାରୀ, ଦାଦନ ସମସ୍ୟା ନେଇ ଗୃହରେ ସରକାରଙ୍କୁ ଘେରିବାକୁ ବିଜେପି ଯୋଜନା କରିଛି। ସେଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ପିସିସି ସଭାପତି ଶରତ ପଟ୍ଟନାୟକ ବୈଠକରେ ସାମିଲ ହୋଇଥିଲେ। ଧାନର ଅଭାବୀ ବିକ୍ରି, ଅଗ୍ନିବୀର ଯୋଜନାକୁ ବିରୋଧ କରିବା, ଏଥିସହିତ ବେକାରୀ ସମସ୍ୟା ଆଦି ପ୍ରସଙ୍ଗ ଗୃହରେ ଉଠାଇବ କଂଗ୍ରେସ, ଏ ପ୍ରକାର ଯୋଜନା କରାଯାଇଛି। ଅନ୍ୟପଟେ ସବୁ ପ୍ରସଙ୍ଗରେ ଆଲୋଚନା ଲାଗି ସରକାର ପ୍ରସ୍ତୁତ ଥିବା ବିଜେଡି କହିଛି।
ରାଜ୍ୟ ସରକାର ନିଜକୁ ଦୋଷମୁକ୍ତ କରିକିରି ଓଆରସି ମାଧ୍ୟମରେ ଯେଉଁ ଦର ବୃଦ୍ଧିର ଯେଭଳି ଭାବରେ ଗୋଟିଏ ଜନବିରୋଧୀ ଘୋଷଣା କରିଛନ୍ତି, ଜନବିରୋଧୀ ଯେଉଁ ରେଟ୍ ଘୋଷଣା କରିଛନ୍ତି, ଦର ବୃଦ୍ଧି କରିଛନ୍ତି, ତାହା ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ରାଜ୍ୟ ସବୁ ରାଜ୍ୟ ତୁଳନାରେ ଅଧିକ ବିଜୁଳି ଦର ବୃଦ୍ଧି କରିକିରି ଉପଭୋକ୍ତାଙ୍କୁ କଷ୍ଟ ଦେଉଛି। ଏ ବାବଦରେ ନିଶ୍ଚିତ ଭାବରେ ଆମେ ସରକାରକୁ ଆଗାମୀ ଦିନରେ ଘେରି କରିବୁ।
ଯାହା ଉଠେଇବେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଆଜି ଆଲୋଚନା ହେଲା ଆମର ଯେଉଁ ଆସିବ ବଜେଟ୍ ଆସିବ, ବଜେଟ୍ରେ ସମସ୍ତେ ସହଯୋଗ କରିବା ପାଇଁ ସବୁ କଥା ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ ବାହାରକୁ, ପୁଞ୍ଜିପତିମାନଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ଓଡ଼ିଶାରେ ଯେଉଁ ଶିଳ୍ପ ହେବ ସେ ବିଷୟରେ ସବୁ ଆଲୋଚନା ହେଲା। ବିଧାନସଭା ପରିଚାଳନା କରିବାକୁ ପ୍ରତିଥର ଯାହା ଷ୍ଟ୍ରାଟେଜି ହୁଏ ଏଥର ମଧ୍ୟ ସେଇଆ ହେଲା। ଏବଂ କେନ୍ଦ୍ର ଅବହେଳା ତ ସବୁବେଳେ କରୁଛି, ଆଉ ଯେତେ କହିଲେ କ'ଣ କେନ୍ଦ୍ର ଶୁଣୁଛନ୍ତି? କେନ୍ଦ୍ର ଶୁଣୁନାହାନ୍ତି। ଆମେ ସବୁଦିନ ତ ଲାଗିଛୁ, କେନ୍ଦ୍ର କେଉଁଦିନ ଶୁଣିବେ? ଆମେ ତ ଯେତେ ଡାକିବା କଥା ଡାକୁଛୁ, ଯେତେ କହିବା କଥା ଉଠା, ଆମେ ସବୁବେଳେ ଉଠେଇଛୁ, ଉଠଉନାହାନ୍ତି। ଯାହା ଉଠେଇବେ ଆମେ ପ୍ରସ୍ତୁତ ଅଛୁ।
ବୁଲେଟିନ୍ର ସମୟ ହେଉଛି ଗୋଟେ ଛୋଟିଆ ବିରତି, ଖୁବ୍ ଶୀଘ୍ର ଫେରୁଛୁ।